ଇରାନରେ ହମାସ ନେତା ଇସ୍ମାଇଲ ହାନିଆଙ୍କ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିଯାଇଛି। ରବିବାର ଲେବାନନ ପକ୍ଷରୁ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରାଯାଇଛି। ଏହି ସମୟରେ ଯୁଦ୍ଧ ସମୟରେ ବାଜୁଥିବା ସାଇରନ୍ ଶୁଣିବାକୁ ମିଳିଛି। ଲେବାନନର ଆକ୍ରମଣ ପରେ ଇସ୍ରାଏଲ ପୁରା ଦେଶରେ ରେଡ୍ ଆଲର୍ଟ ଜାରି କରିଛି। ତେବେ ଇସ୍ରାଏଲର ଦାବି ଯେ ଲେବାନନର କ୍ଷେପଣାସ୍ତ୍ରକୁ ଆଇରନ୍ ଡୋମ୍ ସହାୟତାରେ ମଝି ଆକାଶରେ ନଷ୍ଟ କରିଦେଇଛି। ସେପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ବଢୁଥିବାରୁ ସତର୍କମୂଳକ ପଦକ୍ଷେପ ନେଇଛନ୍ତି ଆମେରିକା ଓ ବ୍ରିଟେନ। ନିଜ ନିଜ ନାଗରିକଙ୍କୁ ଲେବାନନ ଛାଡ଼ିବାକୁ ବ୍ରିଟେନ ଓ ଆମେରିକା ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଭାରତ ମଧ୍ୟ ଲେବାନନରେ ରହୁଥିବା ଭାରତୀୟ ନାଗରିକଙ୍କୁ ଲେବାନନ ଛାଡ଼ିବାକୁ ପରାମର୍ଶ ଦେଇସାରିଛନ୍ତି। ଏବେ ମଧ୍ୟପ୍ରାଚ୍ୟରେ ତୀବ୍ର ଉତ୍ତେଜନା ଥିବାବେଳେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଆରମ୍ଭ ହେବା ସମ୍ଭାବନା ରହିଛି। ତ ଇରାନରେ ହମାସ ନେତା ଇସ୍ମାଇଲ ହାନିଆଙ୍କ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଦେଖାଦେଇଛି। ରବିବାର ଲେବାନନ ପକ୍ଷରୁ ଇସ୍ରାଏଲ ଉପରେ ଏହି ମିସାଇଲ ମାଡ଼ କରାଯାଇଥିବା ମଧ୍ୟ ସୂଚନା ରହିଛି। ଇସ୍ରାଏଲ ସାରା ଦେଶରେ ଏଥିପାଇଁ ରେଡ୍ ଆଲର୍ଟ ଜାରି କରିଛି। ଲେବାନନର କ୍ଷେପଣାସ୍ତ୍ରକୁ ଆଇରନ୍ ଡୋମ୍ ସହାୟତାରେ ମଝି ଆକାଶରେ ନଷ୍ଟ କରାଯାଇଥିବା ନେଇ ଇସ୍ରାଏଲ ପକ୍ଷରୁ ସୂଚନା ଦିଆଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ବଢୁଥିବାରୁ ସତର୍କମୂଳକ ପଦକ୍ଷେପ ନେଇଛନ୍ତି ଆମେରିକା ଓ ବ୍ରିଟେନ। ନିଜ ନିଜ ନାଗରିକଙ୍କୁ ଲେବାନନ ଛାଡ଼ିବାକୁ ମଧ୍ୟ ବ୍ରିଟେନ ଓ ଆମେରିକା ପକ୍ଷରୁ ନିର୍ଦ୍ଦେଶ ରହିଛି। ପୂର୍ବରୁ ଭାରତ ମଧ୍ୟ ନିଜ ନାଗରିକଙ୍କୁ ଲେବାନନ ଛାଡ଼ିବାକୁ ପରାମର୍ଶ ଦେଇସାରିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଟାଳିବାକୁ ଆମେରିକା ଉଦ୍ୟମ ଆରମ୍ଭ କରିଛି। ତ ଆଜି ଇରାନରେ ପହଞ୍ଚିଛନ୍ତି ଜୋର୍ଡାନର ବୈଦେଶିକ ମନ୍ତ୍ରୀ ଏବଂ କେମିତି ଏହି ଯୁଦ୍ଧକୁ ରୋକି ହେବ ସେ ନେଇ ମଧ୍ୟ ଆଲୋଚନା ବୁଝାବୁଝି ଆରମ୍ଭ ହୋଇଯାଇଛି। ଇରାନ ଓ ଲେବାନନକୁ ବୁଝାଇ ଯୁଦ୍ଧ ଟାଳିବାକୁ ଏକ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ଜୋର୍ଡାନ ବିଦେଶ ମନ୍ତ୍ରୀ।